ନମସ୍କାର। ଆଜି ଆସନ୍ତୁ ଶୁଣିବା ପଥର ଆବରଣ ତଳେ ନିର୍ଜୀବ ହୋଇ ରହିଥିବା ଆଉ ଏକ ଅହଲ୍ୟାର ହୃଦୟ ବିଦାରକ କାହାଣୀ। କାହାଣୀ ଲେଖିଛନ୍ତି କବିତା କୁମୁଦ ମେହେର। କାହାଣୀକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ଅହଲ୍ୟା। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ଶ୍ରାବଣୀର ଦୁଇ ଗୋଡ଼ ଦୌଡ଼ୁଥିଲା। ଭୋରର ଶୀତୁଆ ସକାଳରେ ଆଜି କେମିତି ତା ଆଖି ଲାଗିଗଲା କେଜାଣି। ପୁଅ ସୋନୁ ଶୋଇଛି ପାଖ କୋଠରୀରେ। ଅଧରାତି ଯାଏ ମୋବାଇଲରେ ଖେଳ, ଆଉ ନ ଉଠିବା ଯାଏ ନିଦ କୋଳରେ ଶୋଇବା ଅଭ୍ୟାସ ହୋଇଯାଇଛି ତାର। ପୁଅର ଦେହ ଉପରୁ ଚଦର ଟାଣିନେଲା ସେ। ଭେଣ୍ଡିଆ ପିଲା ହେଲାଣି, ମୋଟେ ସମୟ ଜ୍ଞାନ ନାହିଁ। ଦିନକୁ ଦିନ ଛୋଟ ଛୁଆ ପରି ହୋଇଯାଉଛି। ମା, ଶୋଇବାକୁ ଦେ ନା। ନିଦ ଭରି ରହିଥିଲା ତା ଆଖିରେ। ମୋବାଇଲ ଆଉ ଶୋଇବା ଛଡ଼ା କିଛି ପଶୁନାହିଁ ତୋ ମୁଣ୍ଡରେ। ପୁଣି ଥରେ ଜୋରରେ ଚଦରଟାକୁ ଶ୍ରାବଣୀ ଟାଣିନେଲା ପୁଅ ଦେହରୁ। ମା, ତୁ ରବିବାର ଦିନ ବି ଶୋଇବାକୁ ଦଉନୁ। ଆଜି ଆଉ ଘଣ୍ଟେ 2 ଘଣ୍ଟା ଶୋଇବି, ମୋତେ ଡିଷ୍ଟର୍ବ କରନା। ଆରେ ସତେ ତ, ଆଜି ରବିବାର, ଅଥଚ ତା ଉଠିବା ପହରୁ ସେ ଦୌଡ଼ୁଛି ସମୟ ସାଥିରେ। ସ୍ୱାମୀଙ୍କ ପାଇଁ ସକାଳ 9ଟା ଭିତରେ ରନ୍ଧା ସାରି ପୁଣି ଦ୍ୱିପହର ପାଇଁ ଜଳଖିଆ, ତା ଉପରେ ସମସ୍ତଙ୍କ ପାଇଁ ସକାଳ ଜଳଖିଆ ଅଲଗା ଭାବରେ। ଘରର ଏଇ ଯାବତୀୟ ନିତ୍ୟକର୍ମ ଭିତରେ ସେ ଅଧିକାଂଶ ଦିନ ଭୁଲିଯାଏ କେଉଁଦିନ କେଉଁ ବାର ପଡ଼ିଛି। ତା ଛଡ଼ା ସବୁ ରବିବାର ସକାଳ ନ ହେଉଣୁ ଗାଁକୁ ଯାଉଥିବା ତା ସ୍ୱାମୀ ଆଜି ପୁଣି ଘରେ ଅଛନ୍ତି, ସେଇଥିପାଇଁ ବୋଧେ ରବିବାରକୁ ଭୁଲିଗଲା। ଆଜି ଏହା ଏକ ସୁଖଦ ଅନୁଭୂତି ତା ପାଇଁ। ତା ଓଠରେ ଯେମିତି ସକାଳର ଖରାର କିରଣଟିଏ ଖେଳିଗଲା। ଥମିଗଲା ଦୁଇ ପାଦ। ବାରଣ୍ଡାରେ ପଡ଼ିଥିବା ଚୌକିରେ ବସି ଖବରକାଗଜର ମୁଖ୍ୟ ଖବରକୁ ଦେଖୁ ଦେଖୁ ପଛରୁ ଶୁଭିଲା ସ୍ୱାମୀଙ୍କ କଣ୍ଠସ୍ୱର। ଶୁଣ, ଆଜି ଗାଁରୁ ଆସୁଛନ୍ତି ମୋ ସମ୍ପର୍କୀୟମାନେ, ତାଙ୍କ ପାଇଁ ରନ୍ଧାବଢ଼ାର ବ୍ୟବସ୍ଥା କର। ପେପରଟା ପରେ ପଢ଼ିଲେ ବି ଚଳିବ। ମୁଣ୍ଡ ଉପରକୁ ଟେକି ସ୍ୱାମୀଙ୍କ ମୁହଁକୁ ଚାହିଁଲା ଶ୍ରାବଣୀ। ସେହି ନିର୍ବିକାର ଅନାସକ୍ତିର ଭାବ। ସକାଳ 9ଟାରୁ ଘରୁ ବାହାରି ଅଫିସରୁ ରାତି 8ଟାରେ ଫେରିବା, ପୁଣି ସ୍ତ୍ରୀ ଓ ପୁଅକୁ ଛାଡ଼ି ମଝି ମଝିରେ କୁଆଡ଼େ ଗାୟବ ହୋଇଯିବା। ତାର ସ୍ୱାମୀ ରବି ମହାପାତ୍ରଙ୍କ ଚରିତ୍ର ସହ ସେ କେବଳ ନୁହେଁ, ଆଖପାଖର ପଡ଼ୋଶୀ ମଧ୍ୟ ଅଭ୍ୟସ୍ତ। ତଥାପି ଆଜି କ'ଣ ଆଶ୍ଚର୍ଯ୍ୟ ଉପରେ ଆଶ୍ଚର୍ଯ୍ୟ ଘଟଣାମାନ ଘଟୁଛି। ବେଳ ଅବେଳରେ ତା ଘରର ଦୁଆର ମାଡ଼ୁନଥିବା ବନ୍ଧୁବାନ୍ଧବ ପୁଣି ଆଜି ତା ଘରେ। ପେପରକୁ ଚୌକି ଉପରେ ରଖି ସେ ଛିଡ଼ା ହେଲା। ମାନସିକ ପ୍ରସ୍ତୁତି କଲା ଅତିଥିଙ୍କ ଖାଦ୍ୟ ମେନୁକୁ ନେଇ। ଏଇ ତାର ରୋଷେଇ ଯୋଜନା ଭିତରେ ରବିବାବୁ ହାତରେ ବ୍ୟାଗ୍ ଧରି ବାହାରିଗଲେଣି ବଜାରକୁ। ଠିକ୍ 10ଟା ପାଖାପାଖି ପହଞ୍ଚିଗଲେ ତାଙ୍କ ସମ୍ପର୍କୀୟମାନେ। ସ୍ୱାମୀ ସହିତ ନଣନ୍ଦ, ମାମୁଁ ଶ୍ୱଶୁର ଓ ମାଇଁ ଶାଶୁ, ସାଥିରେ ପୁଣି କକା ଶ୍ୱଶୁର। ଖୁସି ମନରେ ଶ୍ରାବଣୀ ସ୍ୱାଗତ କଲା ସମସ୍ତଙ୍କୁ। କେମିତି କିନ୍ତୁ ସ୍ୱାଭାବିକ ଲାଗୁନଥିଲା ଏମାନଙ୍କ ଆସିବା। କାହାରି ମୁହଁରେ ହସ ନାହିଁ। ଦେଖିଲେ ଲାଗୁଛି ଯେମିତି ଜୋର କରି ଟଣାଯାଇଛି ଏଠାକୁ। ଖିଆପିଆ ପର୍ବ ସରିଲା ଦ୍ୱିପହର ଯାଏ। ପୁଅ ବି ମୋବାଇଲ ଛାଡ଼ି ସହାୟତା କରୁଥିଲା ତାଙ୍କୁ। ଅଥଚ ନଣନ୍ଦ କି ମାଇଁ ଶାଶୁ ତା ରୋଷେଇ ପାଖ ମାଡ଼ୁନଥିଲେ। କେମିତି ଅଜବ ଅଜବ ଚିନ୍ତାମାନ ପଶୁଥିଲା ଶ୍ରାବଣୀ ମୁଣ୍ଡରେ। ଗାଁରେ କିଛି ସାଂଘାତିକ ଘଟଣା ଘଟିଛି କି? ନା ତ, ସେପରି ଖବର ନାହିଁ ତା ପାଖରେ। ଆଜି ରବିବାରରେ ତା ସ୍ୱାମୀ ଗାଁକୁ ନ ଯିବା ଓ ଗାଁରୁ ଏତେ ଲୋକ ଥରକେ ଆସିବା, ସେ କିଛି ବୁଝିପାରୁନଥିଲା। ଗୁଡ଼େଇ ତୁଡ଼େଇ ହେଉଥିଲା ମନ କେବଳ। ଖାଇସାରିବା ପରେ ସ୍ୱାମୀ ଓ ଅତିଥି ସମସ୍ତେ ବସିଗଲେ ଡ୍ରଇଂ ରୁମ୍ରେ। ଶ୍ରାବଣୀକୁ ଲାଗୁଥିଲା ଯେମିତି ଗୋଟିଏ ସଭାର ଆୟୋଜନ ହେଉଛି ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ନେଇ। ଟୁପଟାପ କଥାବାର୍ତ୍ତା ଚାଲିଥିଲା ତାଙ୍କ ଭିତରେ, କିନ୍ତୁ ତାହା ତା କାନକୁ ପହଞ୍ଚି ପାରୁନଥିଲା। ପୁଅ ସୋନୁ ଖାଇସାରି ତା କୋଠରୀରେ ଚୁପଚାପ ବସି ମୋବାଇଲ ଖେଳୁଛି। ନାମକୁ ମାତ୍ର 2 ଗଣ୍ଡା ଭାତ ପାଟିରେ ଦେଇ ଉଠି ଆସିଲା ଶ୍ରାବଣୀ। ପୁଅ କପାଳରେ ମଧ୍ୟ ଚିନ୍ତାର ରେଖା। ସିଏ କେବଳ ପ୍ରତୀକ୍ଷା କରୁଥିଲା ପରବର୍ତ୍ତୀ ସମୟକୁ, ଘଟଣା କ'ଣ ଜାଣିବା ପାଇଁ। ନଣନ୍ଦ ଆସିଲେ କିଛି ସମୟ ପରେ ଗମ୍ଭୀର ମୁଦ୍ରାରେ ସୂଚନା ଦେଲେ ତାକୁ ଡକା ପଡ଼ୁଛି ଡ୍ରଇଂ ରୁମ୍କୁ। ଧୀର ପଦକ୍ଷେପରେ ଯାଇ କବାଟର ଗୋଟିଏ ପଟକୁ ଧରି ଠିଆ ହେଲା ଶ୍ରାବଣୀ। ଗୋଲ ଟେବୁଲ ବୈଠକ ପରି ବସିଛନ୍ତି ସମସ୍ତେ।
ଏତିକି ବେଳେ ପୁଅ ମଧ୍ୟ ତାର ମୋବାଇଲ ଛାଡ଼ି ମା ପାଖରେ ଚୁପଚାପ ଯାଇ ଠିଆ ହେଲା। କୋଠରୀରେ ଯେମିତି ରାଜତ୍ୱ କରୁଥିଲା ଶ୍ମଶାନର ନୀରବତା। କାନ୍ଥ ଘଣ୍ଟା ଟିକ୍ ଟିକ୍ ଶବ୍ଦ କରି ସମସ୍ତଙ୍କର ଧ୍ୟାନ ଭାଙ୍ଗି ଦେଉଥିଲା ମଝିରେ ମଝିରେ। ସେ ଭୟଙ୍କର ସମୟ ପ୍ରଭାବ ବିସ୍ତାର କରୁଥିଲା ସମସ୍ତଙ୍କ ଉପରେ। ହଜମ କରି ହେଉନଥିଲା ତାକୁ। ଏମିତି କଟିଗଲା କିଛି ସମୟ। ଗୋଟିଏ ଗୋଟିଏ ମୁହୂର୍ତ୍ତ ତାକୁ ପଥର ପରି ଭାରି ମନେ ହେଉଥିଲେ। ଶ୍ରାବଣୀ, ଆମେ କାହିଁକି ଆଜି ଜମା ହୋଇଛୁ ଜାଣିଛ କିଛି? କକା ଶ୍ୱଶୁରଙ୍କ କଥାରେ ମୁଣ୍ଡ ହଲାଇ ମନା କଲା ସେ। ରବି କହୁଛି ତୁମେ କ'ଣ ତା ସାଙ୍ଗ ରାଧାକାନ୍ତ ସହ ମିଳାମିଶା କରୁଛ? ଆଗରୁ ମଧ୍ୟ ଆମେ ତା ମୁହଁରୁ ଅନେକ କଥା ଶୁଣିଛୁ ତମ ବିଷୟରେ। ଗୋଟିଏ ବଂଶର ବଡ଼ ବୋହୂ ତମେ। ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷର ମୁହଁ ଦେଖିବା ପାପ, ଏତିକି ତ ଜାଣିଥିବ ନା? ଅଥଚ ଗତ ସପ୍ତାହରେ ତମେ ତା ସାଥିରେ ଯାଇଛ ଭୁବନେଶ୍ୱର, ଆଉ ହୋଟେଲରେ ରହିଛ 2 ଦିନ। ଏକଥା ସତ କି? ଲଜ୍ଜା, ଅପମାନ, ରାଗ, ଘୃଣା ସବୁ ଯେମିତି ଫେଣ୍ଟା ଫେଣ୍ଟି ହୋଇଗଲେ ତା ଚେହେରାରେ। ତା ଶରୀର ଥରୁଥିଲା, ମୁଣ୍ଡ ବୁଲୁଥିଲା ଉପର ପଙ୍ଖା ସହ ତାଳ ଦେଇ। ତା ଶରୀରକୁ ବେଢ଼ି କେଉଁ କାଳରୁ ତାକୁ ନିର୍ଜୀବ କରିଥିବା ପଥର ଆବରଣ ଖସୁଥିଲା ଧୀରେ ଧୀରେ। ମୁହଁ ବନ୍ଦ କାହିଁକି? ଉତ୍ତର ଦିଅ। ମାମୁଁ ଶ୍ୱଶୁରଙ୍କ ମୁହଁ ମଧ୍ୟ ଥମଥମ କରୁଥିଲା। ହଁ, ସମସ୍ତ ସାହସକୁ ଏକାଠି କରି ଉତ୍ତର ଦେଲା ଶ୍ରାବଣୀ। ପୁଅ ଶକ୍ତ କରି ଧରିଲା ମାଆକୁ ଦୁଇ ହାତରେ। ପଡ଼ୁ ପଡ଼ୁ ପୁଣି ଛିଡ଼ା ହେଲା ସେ, ନିଜକୁ ସମ୍ଭାଳୁଥିଲା। ଛି, ତୁମକୁ ଲାଜ ଲାଗୁନି? ଶ୍ୱଶୁର ଘରର ବୟୋଜ୍ୟେଷ୍ଠ ସାମ୍ନାରେ ଖୋଲାଖୋଲି ନିଜ ପାପକୁ ସ୍ୱୀକାର କରୁଛ? ତମ ପରି ସ୍ତ୍ରୀ ଏ ସମାଜ ପାଇଁ କଳଙ୍କ। ତମେ ବିଷ ପିଇ ମରିଯିବା ଉଚିତ। ଫଟା ମାଇକ୍ର ସ୍ୱର ପରି ତା ସ୍ୱାମୀର କଥା ସବୁ ପିଟି ହେଉଥିଲା ତା କାନରେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଶୋଇଯାଇଥିବା ତା ନାରୀତ୍ୱ କଡ଼ ଲେଉଟାଇବା ଆରମ୍ଭ କରୁଥିଲେ ଧୀରେ ଧୀରେ। ତା କୋହ ଲୁହ ଏକାକାର ହୋଇ ବିଦ୍ରୋହ କରିବାର ଉପକ୍ରମ କରିସାରିଥିଲେ ଏହି ମୁହୂର୍ତ୍ତରୁ। ତାକୁ ଏବେ ଜଳ ଜଳ ଦିଶୁଥିଲା ସକାଳରୁ ଏପର୍ଯ୍ୟନ୍ତ ଚାଲିଥିବା ଘଟଣାକ୍ରମ। ସ୍ପଷ୍ଟ ହୋଇଗଲା ଆଜିର ଏ କାର୍ଯ୍ୟକ୍ରମ, ଯାହା କେବଳ ତା ପାଇଁ ହିଁ ଉଦ୍ଦିଷ୍ଟ ଥିଲା। କ'ଣ ପାପ କଲି କହିଲେ ଆପଣମାନେ? କେଉଁଠି ଥିଲେ ସମସ୍ତେ ଯେତେବେଳେ ମୋତେ ମୋ ସ୍ୱାମୀର ଦରକାର ଥିଲା? ମୋ ପୁଅ ଖୋଜୁଥିଲା ବାପର ସାହାରା। ନିଜ ବିବାହିତା ପତ୍ନୀ ଥାଉ ଥାଉ 10 ବର୍ଷ ହେଲା ଗାଁରେ ଅନ୍ୟ ସ୍ତ୍ରୀଟିକୁ ରଖିବା, ତା ପଛରେ ସବୁ ଟଙ୍କା ଶ୍ରାଦ୍ଧ କରିବା କ'ଣ ପୁଣ୍ୟ? ଅନେକ ଥର ସମସ୍ତଙ୍କ ପାଖରେ ଅନୁନୟ ବିନୟ ହୋଇ ହାତ ଯୋଡ଼ିଛି ଆମ ଭଙ୍ଗା ଦାମ୍ପତ୍ୟକୁ ଟିକେ ସଜାଡ଼ି ଦେବା ପାଇଁ। ଗୋଡ଼ ଧରିଛି ଆମ ମା ପୁଅଙ୍କ ପାଇଁ ଟିକେ ଚିନ୍ତା କରିବାକୁ। କେହି ତ ଆପଣମାନେ ଧରାଛୁଆଁ ଦେଲେ ନାହିଁ। ମୋ ଅସହାୟତାକୁ ମନୋରଞ୍ଜନ ଭାବି ଉପଭୋଗ କଲେ। ଗାଁ ସ୍କୁଲରେ ପାଠ ପଢ଼ି ଦୁନିଆ ଦେଖିନଥିବା ନାରୀଟିଏ ଯଦି କାହାର ସାହାଯ୍ୟ ନେଲା ତାହା ପାପ। ଆଉ ତମ ବଂଶର ପାଣି ଦେବା ପୁଅ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖିଲା, ତାହା କ'ଣ? କିନ୍ତୁ ସେ ପିତ୍ତଳ ହାଣ୍ଡି ଭାଉଜ କେବେ ମାରା ହେବ ନାହିଁ। ଭାଇ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖିଲେ ଚଳିବ, ସେ କଲା ବୋଲି କ'ଣ ତମେ ବି ଅନ୍ୟ ପୁରୁଷ ରଖିବ? ଛି! ନଣନ୍ଦର କଥାରେ ତାର ରାଗ ଓ ଅପମାନ ଫଣା ଟେକି ଛିଡ଼ା ହୋଇଗଲେ। ତା ଆଖିର ଲୁହ ମୁହଁକୁ ଧୋଇ ତା ପିନ୍ଧା ଶାଢ଼ୀକୁ ମଧ୍ୟ ଓଦା କରି ଦେଉଥିଲା। ଏବେ ସେ ମୁଣ୍ଡ ଟେକି ଶାନ୍ତ ଭାବରେ ଠିଆ ହେଲା। ରାଧାକାନ୍ତଙ୍କୁ ମୁଁ ରଖିଛି, ଏହା କହିବାକୁ ଚାହଁ ତ ତମେମାନେ? ମୁଁ ପୁଣି ଥରେ ସ୍ୱୀକାର କରୁଛି ଏହା। ଯେତେବେଳେ ବାପାଟିଏ ତା କର୍ତ୍ତବ୍ୟ ନିଜେ ନ କରି ନିଜ ପରିବାରକୁ ତା ସାଙ୍ଗ ପାଖକୁ ଠେଳି ନିଜ ସୁଖ ଦେଖିଲା, ଚାଉଳ ମୁଠେ ଛଡ଼ା ମା ପୁଅକୁ ସବୁ ସୁଖ ସୁବିଧାରୁ ବଞ୍ଚିତ କଲା, ସେଇ ସମୟରେ ରାଧାକାନ୍ତ ଆମ ପାଖରେ ଛିଡ଼ା ହେଲେ। ପତ୍ନୀହରା ରାଧାକାନ୍ତ ଆକାଶ ପରି ଛିଡ଼ା ହୋଇ ମୋ ପୁଅକୁ ଛାଇଦେଲେ। ମରି ବସୁଥିବା ମୋ ଆତ୍ମାକୁ ଜୀବନ୍ୟାସ ଦେଲେ। ଜୀବନ ଜୀଇଁବା ଶିଖେଇଲେ ଆମକୁ। କ'ଣ ଭୁଲ କଲେ ସେ? ମୁଁ ଅନାଥ, କକାଖୁଡ଼ି ପାଳିଥିଲେ ମୋତେ, ବିବାହ କରି ଦାୟିତ୍ୱ ସାରିଦେଲେ। ତମେମାନେ ତ ଥିଲ, କେବେ ଦେଖି ଆସିଛ ମା ପୁଅ କେମିତି ବଞ୍ଚିଛୁ? ଆଜି କାହିଁକି ଏ ପ୍ରଶ୍ନ? କାହିଁକି ଏତେ ପାପ ପୁଣ୍ୟର ହିସାବ କିତାବ? ରାଧାକାନ୍ତ ତୁମକୁ ଆଶ୍ରା ଦେଲା ଯେ ତମେ କ'ଣ ତାକୁ ମୋ ଜାଗା ଦେଇଦେବ? ରବିବାବୁଙ୍କ ଆଖି କ୍ରୋଧରେ ଜଳୁଥିଲା। ଏଥର ପାଗଳୀଙ୍କ ପରି ଠୋ ଠୋ ହସିଲା ଶ୍ରାବଣୀ। 18 ବର୍ଷ ପୁଅ ଥାଇ ରକ୍ଷିତା ପାଖକୁ ଦୌଡ଼ୁଛ ଦିନ ରାତି। ତମ ବିବାହିତା ପତ୍ନୀର ସବୁ ଅଧିକାର ଦେଇସାରିଛ ତାକୁ, ଆଉ ମୁଁ ପିନ୍ଧିଛି ଚୁଡ଼ି ସିନ୍ଦୁର ଲୋକଙ୍କୁ ଦେଖେଇବା ପାଇଁ। ଏସବୁ କରି ଯଦି ତମକୁ ଲାଜ ନାହିଁ, ସମାଜର ଡର ନାହିଁ, ତାହେଲେ ମୋତେ କାହିଁକି ହେବ କହିଲ? ଧପ୍ କରି ଚୌକିରେ ବସିଗଲେ ରବିବାବୁ। ଅନ୍ୟମାନଙ୍କ ମଧ୍ୟ ତଦ୍ରୂପ ଅବସ୍ଥା। କହିବା ଶୁଣିବା ଆଉ ଆଉ କିଛି ବାକି ନଥିଲା କାହାର। ଏଥର ଆଗକୁ ଯାଇ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଲା ସୋନୁ। ମାଆର ଅପମାନରେ ତା ଧୈର୍ଯ୍ୟର ବନ୍ଧ ଭାଙ୍ଗି ପଡ଼ୁଥିଲା। ଧିକ୍କାର କରୁଥିଲା ତା ପୌରୁଷ। ହଁ, କଲେଜରେ ନାମ ଲେଖା ପାଇଁ ଆମେ ମା ପୁଅ ଯାଇଥିଲୁ ଭୁବନେଶ୍ୱର ଅଙ୍କଲଙ୍କ ସାଥିରେ। ଯେଉଁ ବାପା ନିଜ ସନ୍ତାନକୁ ଅଣଦେଖା କରେ, ନିଜ ସ୍ତ୍ରୀର ଅସମ୍ମାନ କରେ ଲୋକଙ୍କ ଆଗରେ, ସିଏ କ'ଣ ପୁରୁଷ? ଷଷ୍ଠ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ଅଙ୍କଲ ସବୁ କରିଛନ୍ତି ମୋ ପାଇଁ। ଆଉ ମାଆର ଅପରେସନ୍ ବେଳେ କ'ଣ କହି ଚାଲି ଯାଇଥିଲ ଗାଁକୁ ବାପା? ମନେ ପକାଅ ଥରେ। କହିଥିଲ, ଏ ବଞ୍ଚିଲେ ମୋର କ'ଣ ଲାଭ ହେବ? ସେଇ ସମୟରେ ଆମ ଅସହାୟ ମା ପୁଅ ପାଇଁ ସେହି ଅଙ୍କଲ ଦେବଦୂତ ସାଜିଥିଲେ। ରକ୍ତ ଦେଇ ବଞ୍ଚେଇଲେ ମୋ ମାଆକୁ। ଆଜି କେଉଁ ପୁରୁଷ ପଣିଆ ଦେଖେଇ ହୋଇ ଅଧିକାର ଜାହିର କରୁଛ ଆମ ଉପରେ? ମା ପରି ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ମୁଁ ରାଧାକାନ୍ତ ନାୟକଙ୍କର ପୁଅ। ତମ ସମ୍ପତ୍ତି କିମ୍ବା ତମ ସହ ମୋର କୌଣସି ସମ୍ପର୍କ ନାହିଁ। ଶ୍ରାବଣୀ ଦେଖୁଥିଲା ସ୍ୱାମୀ ନାମକ ଜୀବଟିକୁ। ଏପରି ଏକ ହୃଦୟହୀନ ସ୍ୱାର୍ଥପର ଲୋକ ପାଇଁ ଉପେକ୍ଷା କରିଛି ରାଧାକାନ୍ତକୁ, ଯିଏ ତାକୁ ପଥରରୁ ମଣିଷ କରି ଛାଇ ପରି ତାଙ୍କ ସହ ରହିଆସିଛନ୍ତି। ଏବେ ମଧ୍ୟ ଦୁଇ ହାତ ତୋଳି ଅପେକ୍ଷା କରିଛନ୍ତି ମା ପୁଅକୁ। ଆଜି ବୋଧେ ତାଙ୍କ ପାଖକୁ ଯିବାର ସମୟ ଆସିଗଲା। ଜୀବନର ତୃତୀୟ ଅବସ୍ଥାରେ ହୃଦୟ ପାଇବ ତାର ପ୍ରିୟତମ ସଖାକୁ। ଶ୍ରାବଣୀ ପୁଅର ହାତକୁ ଧରିଲା ଶକ୍ତ ଭାବରେ। ଥରେ ବୁଲିପଡ଼ି ଦେଖିଲା ଘରକୁ। ଯେଉଁ ପାଦ ଅଳତାର ନାଲି ରଙ୍ଗରେ ଏ ଘରକୁ ସେ ଲାଳିମାମୟ କରିଥିଲା, ଆଜି ଅପମାନର ରକ୍ତରେ ଭିଜି ସାରିଛି ତା ହାତଗଢ଼ା ଛୋଟ ଘରଟି। ପୁଅର ବଳିଷ୍ଠ ବାହୁଘେରା ବାଟ କଢ଼େଇ ନେଉଥିଲା ତାକୁ। ଧୀରେ ଧୀରେ ଦୁଇଟି ଛାୟା ଅପସରି ଯାଇଥିଲେ ସେ ଘରୁ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।